ସମ୍ବଲପୁରର ପୂର୍ବତନ ବିଧାୟିକା ତଥା ପ୍ରତିଷ୍ଠିତ ଚିକିତ୍ସକ ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ 79 ବର୍ଷ ବୟସରେ ଦେହାନ୍ତ। ବହୁଦିନରୁ ସ୍ନାୟୁଜନିତ ରୋଗରେ ପୀଡ଼ିତ ଥିଲେ ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ। ତାଙ୍କ ନିଜ ବାସଭବନରେ ସମ୍ବଲପୁରର ବିଶିଷ୍ଟ ଡାକ୍ତରଙ୍କ ତତ୍ତ୍ୱାବଧାନରେ ଚିକିତ୍ସା ହେଉଥିଲେ। ତେବେ ହଠାତ୍ ଆଜି ତାଙ୍କ ସ୍ୱାସ୍ଥ୍ୟ ଗୁରୁତର ହୋଇ ତାଙ୍କର ପରଲୋକ ହୋଇଛି। ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ପଶ୍ଚିମ ଓଡ଼ିଶାର ଜଣେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଥିଲେ। ସେ ଜଣେ ଦକ୍ଷ ସ୍ତ୍ରୀରୋଗ ବିଶେଷଜ୍ଞ ଭାବେ ବୁର୍ଲା ଭୀମସାର ଏବଂ ସମ୍ବଲପୁରରେ ଦଶନ୍ଧି ଧରି ଲୋକଙ୍କ ସେବା କରିଆସୁଥିଲେ। 2014 ମସିହାରେ ସେ ପ୍ରଥମ ଥର ପାଇଁ ବିଜୁ ଜନତା ଦଳର ଟିକେଟରେ ସମ୍ବଲପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ। ସେ ସମ୍ବଲପୁରର ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ରଙ୍କୁ ନିର୍ବାଚନରେ ପରାସ୍ତ କରିଥିଲେ, ବିଧାୟିକା ହୋଇଥିଲେ। 2014ରୁ 2019 ମଧ୍ୟରେ ସମ୍ବଲପୁରର ବହୁ ଉନ୍ନତିମୂଳକ କାର୍ଯ୍ୟରେ ତାଙ୍କ ବିଶେଷ ଅବଦାନ ରହିଥିଲା। ପରେ 2019 ସାଧାରଣ ନିର୍ବାଚନରେ ସମ୍ବଲପୁରରୁ ନିର୍ବାଚନ ହାରିଯାଇଥିଲେ। 2024 ସାଧାରଣ ନିର୍ବାଚନ ପୂର୍ବରୁ ସେ ବିଜୁ ଜନତା ଦଳରୁ ଇସ୍ତଫା ଦେଇ ରାଜନୀତିରୁ ସନ୍ନ୍ୟାସ ନେଇ ସାମାଜିକ କାର୍ଯ୍ୟରେ ନିୟୋଜିତ ରହିଥିଲେ। ତାଙ୍କ ଦେହାନ୍ତ ଖବର ପ୍ରସାରିତ ହେବା ପରେ ସମ୍ବଲପୁର ତଥା ଆଖପାଖ ଅଞ୍ଚଳର ବହୁ ସାମାଜିକ ସଂଗଠନ, ଶୁଭେଚ୍ଛୁ ସମର୍ଥକ ଏବଂ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ଘରେ ପହଞ୍ଚି ପୂର୍ବତନ ବିଧାୟିକାଙ୍କ ଶେଷ ଦର୍ଶନ କରିଛନ୍ତି।
ସମ୍ବଲପୁର ଜିଲ୍ଲାର ଗୋଟିଏ ବଡ଼ ଅପୂରଣୀୟ କ୍ଷତି ହେଲା, ଯିଏକି ଆମର ଜଣେ ସମାଜସେବୀ ତଥା ସ୍ତ୍ରୀ ପ୍ରସୂତି ବିଭାଗର ବିଶିଷ୍ଟ ଡାକ୍ତର ଏବଂ ଜଣେ ସଫଳ ରାଜନୀତିଜ୍ଞ, ସେ ଆମ ଗହଣରେ ଆଉ ନାହାନ୍ତି। ତାଙ୍କର ଏଇ ବିୟୋଗରେ ସମ୍ବଲପୁର ସହରରେ ଏକ ଶୋକର ଛାୟା ଖେଳିଯାଇଛି, ଶୋକର ଛାୟା ଖେଳିଯାଇଛି ଏବଂ ତାଙ୍କର ସେହି ମହାନ ପୁଣ୍ୟ ଆତ୍ମାର ସଦ୍ଗତି ପାଇଁ ଏବଂ ତାଙ୍କର ଭଗବାନ ସମଲେଶ୍ୱରୀ ତାଙ୍କର ପରିବାରଙ୍କୁ ଏବଂ ତାଙ୍କର ଜ୍ଞାତି କୁଟୁମ୍ବଙ୍କୁ ଅସୀମ ଧୈର୍ଯ୍ୟ ଏବଂ
ତ କହିବାର କାଣା ଅଛି, ଏଇଟା ଏତ୍କି ଦୁଃଖ ଲାଗୁଛେ, ଆମର ଆନ୍ତରିକ ହୃଦୟ କାନ୍ଦୁଛେ, ଅନ୍ତରାତ୍ମା ଆମର ବି କାନ୍ଦୁଛେ। ମ୍ୟାଡ଼ାମ୍ ସାଙ୍ଗେ ଆମେ ଏତେ ସମୟ ବିତେଇଛୁଁ, ସେ ସମୟ ମାନେ ଆଜି ସୋର ପଡ଼ୁଛେ। ମ୍ୟାଡ଼ାମ୍ ସମ୍ବଲପୁର ଯେତେ କରିକି ଯାଇଛନ୍, ଆର୍ କେନ୍ସି MLA କରିପାରବେ ବୋଲିକିରି ମୋତେ ଆଶା ନାଇଁନ। ଯେନ୍ କାର୍ଯ୍ୟମାନେ ସବୁ ସମ୍ବଲପୁର ଲୋକଙ୍କ ଲାଗି ମ୍ୟାଡ଼ାମ୍ କରିକି ସମାଜ ସେବା ଆଜି ବି ସେ କରୁଥିଲେ, ତାଙ୍କର ସେ ଟ୍ରଷ୍ଟ ବନେଇକରି ବି ଯାଇଛନ୍। ତାଙ୍କର ବହୁତ ସାରା ସମ୍ପତ୍ତି ବି ସେ ନିଜ ଟ୍ରଷ୍ଟ ନାଁରେ କରିଦେଇଛନ୍। ମରଣ ଉପରାନ୍ତ ବି ତାଙ୍କର ସେ ସେବା ଭାବଟା ସମ୍ବଲପୁରବାସୀ ସୋର କରବେ ଆର୍ ସବୁଦିନ ସେ ସେବା ଭାବଟା ରହେବା। ଆର୍ ଆଜି 8:50ରେ ମ୍ୟାଡ଼ାମ୍ ଏ ସଂସାର ଛାଡ଼ିଦେଲେ, ପଲେଇଗଲେ। ଆମର ଭଗବାନ ମା ସମଲେଇଙ୍କର ଚରଣରେ, ଆମର ଜଗନ୍ନାଥଙ୍କ ଚରଣରେ ଆମର ଅରଦାସ ହେ, ଆମର ବିନତି ହେ, ପ୍ରାର୍ଥନା ହେ କି ମ୍ୟାଡ଼ାମ୍ ଗୋଲକଧାମ ପ୍ରାପ୍ତ କରୁନ୍, ଯେନେ ଥନ୍ ମ୍ୟାଡ଼ାମର ଆତ୍ମା ବହୁତ ସୁଖରେ ସବୁଦିନ ଥାଉ। ଆମେ ଇ ଆଜି ଇ ଯେନ୍ ହେଇଛେ, ଆମେ ଏଥିଲାଗି ବହୁତ ଦୁଃଖିତ।
ରାସେଶ୍ୱରୀ ପାଣିଗ୍ରାହୀ ଦୁନିଆରେ ନାହାନ୍ତି, ଏଇଟା ଗୋଟେ ଇତିହାସର ଅନ୍ତ। ସେ ଯେ କେବଳ ପୂର୍ବତନ ବିଧାୟକ ନଥିଲେ, ଜଣେ ଭଲ ଡାକ୍ତରାଣୀ ନଥିଲେ, ସମାଜ ସେବାରୁ ଆରମ୍ଭ କରିକିରି ବିଭିନ୍ନ କ୍ଷେତ୍ରରେ ତାଙ୍କର ଯେଉଁ ଅବଦାନ ଥିଲା ସମ୍ବଲପୁର ପ୍ରତି, ନିଶ୍ଚିତ ଭାବେ ଏଇଟା କେବେ ଭୁଲି ହେବ ନାହିଁ। ଡକ୍ଟର ପାଣିଗ୍ରାହୀଙ୍କ ସ୍ଥାନ ପୂରଣ କରିବା ବି ଅସମ୍ଭବ କଥା। ତାଙ୍କର ଯେଉଁ ବ୍ୟକ୍ତିତ୍ୱ, ଯେଉଁ ହିସାବରେ ସେ ସମ୍ବଲପୁର ଆଖପାଖ ଏରିଆକୁ ସମସ୍ତଙ୍କୁ ଧରିକିରି ସେ ସାଙ୍ଗରେ ନେଇକି ଚାଲିବା ଏବଂ ସବୁ କ୍ଷେତ୍ରକୁ ଯାଇ ସବୁ ଜାଗାରେ ତାଙ୍କର ପ୍ରେଜେନ୍ସ ରହିବା, ଗୋଟେ ଭିଜନାରୀ ଲିଡର କହିଲେ ଅତ୍ୟୁକ୍ତି ହେବନି। ତାଙ୍କର ଅବସାନରେ ନିଶ୍ଚିତ ଭାବେ ଗୋଟେ ଦୁଃଖ ସମୟ। ଭଗବାନଙ୍କ ପ୍ରାର୍ଥନା କରୁଛି, ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ।
ପ୍ରଥମେ ତ ମୁଁ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ମା ସମଲେଶ୍ୱରୀରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ। ଆଜି ସମ୍ବଲପୁର ପାଇଁ ଗୋଟେ ଅପୂରଣୀୟ କ୍ଷତି ହେଇଛି। ଖାଲି ସମ୍ବଲପୁର ନୁହେଁ, ପୁରା ଓଡ଼ିଶା ପାଇଁ ଗୋଟେ ଅପୂରଣୀୟ କ୍ଷତି ହେଇଛି। ଜଣେ ଧର୍ମପ୍ରାଣ, ଜଣେ ବରିଷ୍ଠ ଡାକ୍ତର ଏବଂ ସମାଜ ସେବିକା, ଯିଏକି ପ୍ରତ୍ୟେକ ଅନୁଷ୍ଠାନକୁ, ଯେତେ ବି ଅନୁଷ୍ଠାନ ଅଛନ୍ତି, ଆପଣ ଯେମିତି ଏବେ ରାସେଶ୍ୱରୀ ଚାରିଟେବୁଲ୍ ଟ୍ରଷ୍ଟ ମାଧ୍ୟମରେ ଯାହାର ମେଡ଼ିକାଲ ପ୍ରୋବ୍ଲେମ୍ ହେଲା, ଛୁଆମାନଙ୍କୁ ପଢ଼େଇବାର ଅଛି ନିୟମିତ, ଏବଂ ତାଙ୍କର ଶେଷରେ ସେ ତାଙ୍କର ସବୁ ଯାହା ବି ସମ୍ପତ୍ତି ଥିଲା, ସେ ତାଙ୍କ ଟ୍ରଷ୍ଟରେ ମାନେ ଯାହା ବି ରଖିଛନ୍ତି, ସେଟା ବି ଲୋକଙ୍କର ସେବାରେ ଲାଗିଯିବ। ଜଣେ ଏଇଭଳିଆ ସେବିକାକୁ ଆଜି ଆମେ ଧରି ନିହାତି ହିସାବରେ ଆମ ପାଇଁ ବହୁତ ଦୁଃଖର କଥା।